ଅନ୍ତଃଜିଲ୍ଲା ଡକାୟତ ଦଳକୁ ଗିରଫ କଲା ସମ୍ବଲପୁର ପୋଲିସ। ଡକାୟତି ମାମଲାରେ ସମ୍ବଲପୁର ପୋଲିସକୁ ମିଳିଲା ବଡ଼ ସଫଳତା। ପ୍ରତିଥର ପୋଲିସକୁ ଚକମା ଦେଖାଇ ଲୁଟ୍ କରୁଥିଲେ, ହେଲେ ଶେଷରେ ସମ୍ବଲପୁର ପୋଲିସ ପକ୍ଷରୁ ଏକ ଅନ୍ତଃଜିଲ୍ଲା ଡକାୟତ ଦଳକୁ ଗିରଫ କରାଯାଇଛି। ଏନେଇ ପୋଲିସର ଏସ୍ପି ମୁକେଶ କୁମାର ଭାମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ, ଗତ କିଛି ମାସ ହେବ ସମ୍ବଲପୁର ଜିଲ୍ଲାରେ ଥିବା ବିଭିନ୍ନ ରାଇସ୍ ମିଲ୍ ମାଲିକ ଓ ମିଲ୍ ଉପରେ ଲଗାତାର ଭାବରେ ଡକାୟତି ଘଟଣାମାନ ବୃଦ୍ଧି ପାଇଥିଲା। ବାରମ୍ବାର ଏଭଳି ଡକାୟତ ଘଟଣାକୁ ନେଇ ଥାନାରେ ଏତଲା ମଧ୍ୟ ଦିଆଯାଉଥିଲା। ଏନେଇ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏକ 10 ଜଣିଆ ଡକାୟତି ଦଳକୁ ଗିରଫ କରିଛି। ଗିରଫ ହୋଇଥିବା ଡକାୟତମାନେ ସମ୍ବଲପୁର ଜିଲ୍ଲାର ବିଭିନ୍ନ ରାଇସ୍ ମିଲ୍ ଓ ରାଇସ୍ ମିଲ୍ ମାଲିକ ଘରେ ହୋଇଥିବା 15 ଗୋଟି ଡକାୟତ ଘଟଣାରେ ଜଡ଼ିତ ଥିଲାବେଳେ ପଡ଼ୋଶୀ ବରଗଡ଼ ଜିଲ୍ଲାର ଦୁଇଟି, ବଲାଙ୍ଗୀରର ଏକଟି, ଝାରସୁଗୁଡ଼ାର ଏକଟି ଓ ସୁନ୍ଦରଗଡ଼ ଜିଲ୍ଲାର ଦୁଇଟି, ଏହିପରି ମୋଟ 21 ଗୋଟି ମାମଲାରେ ସମ୍ପୃକ୍ତ ଥିଲେ। ଅନ୍ୟପଟେ ସମ୍ବଲପୁର ପୋଲିସ ପକ୍ଷରୁ ଏମାନଙ୍କଠାରୁ 480 ଗ୍ରାମ ସୁନା, 165 ଗ୍ରାମ ରୂପା, 35 ଗୋଟି ରୂପା କଏନ୍, ଦୁଇଟି ବୋଲେରୋ, ଦୁଇଟି ଟ୍ରାକ୍ଟର, ଚାରିଟି ମୋଟର ସାଇକେଲ, ଗୋଟିଏ ସ୍କୁଟି, 11 ଗୋଟି ମୋବାଇଲ ସହ ବହୁ ସାମଗ୍ରୀକୁ ଜବତ କରାଯାଇଛି। ଏଥିସହ ଗିରଫ ହୋଇଥିବା ଡକାୟତଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି।
ଦେଖନ୍ତୁ, ଆଜି ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ଗୋଟେ ଡକୈତି ଗ୍ୟାଙ୍ଗ ହେଉଛି। ତାର ଆମେ 10ଟା ଲୋକଙ୍କୁ ଆଜି ଆରେଷ୍ଟ କରିଛୁ। ତାର ମୁଖ୍ୟ ମୋଡସ୍ ଅପରେଣ୍ଡି ହେଉଥିଲା କି ସେ ସ୍ପେଶାଲି ଯେଉଁଠି ବି ଇଜିଲି କେସ୍ ମିଳିପାରିବ, ସେଟାକୁ ସେ ଟାର୍ଗେଟ୍ କରିଥିଲେ। ଯେମିତି ଆମେ ଡିଷ୍ଟ୍ରିକ୍ଟରେ 15 ଟୋଟାଲ और ସମ୍ବଲପୁର ନିୟର ବାଇ ଏରିଆରେ ସେମାନେ 21 ଇନସିଡେଣ୍ଟଟା କରିଛି ରିସେଣ୍ଟଲି। ତା ଭିତରୁ 15ଟା ସମ୍ବଲପୁରରେ, ଦୁଇଟା ବରଗଡ଼ରେ, ଗୋଟେ ବଲାଙ୍ଗୀରରେ, ଗୋଟେ ଝାରସୁଗୁଡ଼ାରେ, ଦୁଇଟା ସୁନ୍ଦରଗଡ଼ରେ। ସେ ହିସାବରେ ଆମେ 10ଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ତାକତରୁ ଯେଉଁମାନେ ଯେଉଁ ସେ ଡକୈତିରୁ ବହୁତ ଗୁଡ଼ା ଜିନିଷ ମାନେ ସେ ନେଇକି ଯାଇଥିଲେ। ସେ ହିସାବରେ ଆମେ 480 ଗ୍ରାମ୍ସ ଗୋଲ୍ଡ, ରୂପା 165 gram, silver coin 35, cash 5,12,000 ଟଙ୍କା, ଭେହିକଲ୍ ତାକୁ ଦୁଇଟା ବୋଲେରୋ, ଦୁଇଟା ନୂଆ ସ୍ୱରାଜ ଟ୍ରାକ୍ଟର, ଚାରିଟା ନୂଆ ବାଇକ୍, ହାଇ ସ୍ପିଡ଼ ବାଲା ବାଇକ୍ ଅଛି KTM and Pulsar, and ତାକତରୁ 11ଟା ମୋବାଇଲ ଆମେ ସିଜ୍ କରିଛୁ। ଟୋଟାଲ୍ ଯଦି ଆମେ ତାକୁ ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ କରିବ ତ ମୋର୍ ଦେନ୍ 75 ଲାଖ ହେଇଯିବ। ତାଙ୍କର ମୋଡସ୍ ଅପରେଣ୍ଡି ଥିଲା କି ଯଦି ନାଇଟ୍ରେ ସ୍ପେଶାଲି ପାଖାପାଖି 2ଟାରୁ ଲେକେ 3ଟା ମଝିରେ ମିଡ଼ ନାଇଟ୍ରେ ସେମାନେ ଯେଉଁଠି ରାଇସ୍ ମିଲ୍ ବଗେରା ଅଛି, ତାଙ୍କୁ ଆଇଡେଣ୍ଟିଫାଇ କରିବେ, ତାକୁ ରେକି କରିବେ, ତାପରେ ସେଇଟା ସେମାନେ ପ୍ଲାନ୍ କରିବେ। ତାଙ୍କ ପାଖରେ କିଛି ନା କିଛି ଇନପୁଟ୍ ରହୁଥିଲେ ଲିକ୍ ହେଇକି କି କେଉଁଠି କେସ୍ଟା ରଖାଯାଇଛି, କେମିତି କେସ୍ ମିଳିପାରିବ, ସେଇ ହିସାବରେ ସେମାନେ ଆଟେମ୍ପ୍ଟ ନେଉଥିଲେ। ଟୋଟାଲ୍ 10 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। और ତାଙ୍କ ନାମରୁ ପୁରୁଣା ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ସେ ମେନଲି ରେଙ୍ଗାଲି ଆଖାପାଖି ଏରିଆରେ ସେମାନେ ବେଷ୍ଟ କ୍ରିମିନାଲ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।